ଦମୟନ୍ତୀ ପ୍ରଧାନ, ନିଶାଣପୁର ୟୁଜେମି ସ୍କୁଲର ଆସିଷ୍ଟାଣ୍ଟ ଟିଚର। ଆଜି ତାରିଖରେ ଆମ ପ୍ରଧାନ ଶିକ୍ଷକ ଭାଗୀରଥି ସାର୍ ମହୋଦୟ, ତାଙ୍କର ପୁଅ ବାହାଘର ହେଉଥିବାରୁ ସେ ସିଏଲ୍ରେ ଅଛନ୍ତି ଆଉ ମୋତେ ଫର୍ମାଲ୍ ଚାର୍ଜ ଗୋଟେ ଦିନ ପାଇଁ ଦେଇଯାଇଛନ୍ତି। ତେଣୁ ଆଜି ସ୍କୁଲ ଆସିଲା ବେଳେ ସବୁ ଯେଝା ଦିଦିମାନେ ଯେଝା କ୍ଲାସ୍କୁ ଯାଇଥିଲେ, ଠିକ୍ଠାକ୍ ଚାଲିଥିଲା। ଠିକ୍ 11ଟାରେ ଆମର CRC Pradeep sir transfer order Narmada ଦିଦି, ନର୍ମଦା ପ୍ରଧାନ, ଯିଏକି ଏ ସ୍କୁଲର ଆସିଷ୍ଟାଣ୍ଟ ଟିଚର, ତାଙ୍କ ପାଇଁ ସେ ଧରିକି ଆସିଥିଲେ ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ର। ସେଠୁ ତାଙ୍କ ସହିତ ବହୁତ କଥା ହେଲେ। ଏ ଟ୍ରାନ୍ସଫର୍ ଅର୍ଡ଼ର ସେ ଧରିଲେନି, ବହୁତ ବଚସା ବି ତାଙ୍କ ସାଙ୍ଗରେ କଲେ। ସେ ଯାହା ହଉ, ସେ ବହୁତ କଥା କହିଲେ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ସେ ପରୋକ୍ଷରେ ମୋତେ ଦାୟୀ କଲେ। ଦାୟୀ କରିକି ବହୁତ ଅନପାର୍ଲାମେଣ୍ଟ ୱାର୍ଡ଼ କହିଲେ ଏବଂ ମୋ ହଜବ୍ୟାଣ୍ଡକୁ ମଧ୍ୟ ଦାୟୀ କଲେ। ମୋତେ କହିଲେ, ତୋ ହଜବ୍ୟାଣ୍ଡ ସଂଘରେ ରହିକି ସଂଘ ସବୁ ଧୂଳିସାତ କରୁଛି, ସିଏ ସବୁ ଆମକୁ ସବୁ ଏମିତି କରିଛି ଆଉ ଟ୍ରାନ୍ସଫର୍ କରିଛି, ଆଉ ତୁ ବି ମୋତେ ଟ୍ରାନ୍ସଫର୍ କରିଛୁ, ଏମିତି କହିଲେ। ମୁଁ କହିଲି, ଦେଖ, ମୁଁ ଟ୍ରାନ୍ସଫର୍ କାହିଁ କରିବି? ମୁଁ କ'ଣ ତୁମର ହାୟର ଅଥରିଟି? ଆଉ ମୁଁ କ'ଣ BO, DO ଆଉ ଆମର କଲେକ୍ଟର ସାର୍ଙ୍କ ଉପରେ? ତେଣୁ ଅଯଥା ମୋତେ ଦୋଷାରୋପ କର ନାହିଁ। ଏଠି ସ୍କୁଲ ପିଲାମାନେ ଅଛନ୍ତି, ଆଉ ଦୋଷାରୋପ କର ନାହିଁ। ଏମିତି ବହୁତ ବଚସା ହେବା ଭିତରେ ସେଠୁ ମୁଁ ମୋର କ୍ଲାସ୍ ରୁମ୍କୁ ପଳେଇଲି। ତାପରେ ସେ ପିଲା ଆଜି ବୁଧବାର ଥିଲା, ଅଣ୍ଡା ବାରି। ତେଣୁ ପିଲାମାନେ କହିଲେ କି ଦିଦି, ଆଉ ଆଜି ଯେହେତୁ ଶ୍ରାବଣ ମାସ, ଆଉ ଆମେ ନେବୁ କଞ୍ଚା ଅଣ୍ଡା। ପିଲାମାନେ କହିଲେ, ଦିଦି, ଆଉ ମୋତେ ଆସି କହିଲେ, ଆଜି ଶ୍ରାବଣ ମାସ, ଆମେ ପାଣି ଭାର ନେଇକି ଯାଉଛୁ, ଆଉ ଦିଦି, ଆମେ ଆଜି ସିଝା ଅଣ୍ଡା ଖାଇବୁନି, ଆମ ପାଇଁ କଞ୍ଚା ଅଣ୍ଡା ଦେବେ। ମୁଁ ଛୁଆଙ୍କୁ କହିଲି, ଆରେ, କଞ୍ଚା ଅଣ୍ଡା ଦେବାର ତ ପ୍ରୋଭିଜନ୍ ନାହିଁ, ଆଉ ସିଝା ଅଣ୍ଡା ନେଇଯାଅ, ଘରେ କିଏ ଖାଇବେ? କହିଲେ, ନା, ଆମ ଘରେ କେହି ଖାଇବେନି, ଆଉ ଆଜି ଦିନ ଆମକୁ ଦେଇଦିଅନ୍ତୁ କଞ୍ଚା ଅଣ୍ଡା। ମୁଁ ହଉ, ଠିକ୍ ଅଛି। ତାଙ୍କ ନାଁ ସବୁ ଲେଖି ରଖିଲି, କିଏ କଞ୍ଚା ଅଣ୍ଡା ନେବ। 42ଟା ଅଣ୍ଡା ମୁଁ ମୋର ପେଟିରେ ପୂରେଇକି ରଖିଥିଲି ଗୋଟେ ରୁମ୍ରେ। ତେଣୁ ସିଏ ଦିଦି ଯାଇକି କ'ଣ କଲେ ନା, ସେ ଜରିରେ 20ଟା ଅଣ୍ଡା ପୂରେଇଲେ, ନଇଁକି ପୁରଉଥିଲେ। ସେଇ ସମୟରେ ମୁଁ ତାଙ୍କୁ କହିଲି, ମୁଁ କାହିଁ ସେ ରୁମ୍ ପଶିଗଲା ପରେ ପୁରଉଥିଲେ। ସେଠୁ ମୁଁ କହିଲି, ମୁଁ ଜାଣିନି ଯେ ସେ ଏତେ ରାଗିଛନ୍ତି କି ମୋତେ ଆଟାକ୍ କରିବେ। ମୁଁ ଫ୍ରେଣ୍ଡଲି ତାଙ୍କୁ କହିଲି କି ଦିଦି, ଆଉ ସେ ପିଲା ଆଜି କଞ୍ଚା ଅଣ୍ଡା ନେବେ, ଶ୍ରାବଣ ମାସ, ଆଉ ସେ ଅଣ୍ଡା କ'ଣ ପାଇଁ ସେଥିରେ ପୁରଉଛ? ସେଠୁ ସେ ହଠାତ୍ ଉଠି ଯାଇକି ମୋତେ କହିଲେ, ଆଉ ତୁ କିଏ, ତୁ କିଏ କହିବୁ, ତୁ କ'ଣ ପାଇଁ କହିବୁ, ଆଉ ଯେତିକି ପିଲା ସେତିକି ଅଣ୍ଡା କାହିଁକି ପକେଇଲନି? ଆଉ ଏମିତି ବିଭିନ୍ନ କଥା ଅନପାର୍ଲାମେଣ୍ଟ ୱାର୍ଡ଼ କହିଲେ। କହିକି ଗୋଟେ ହାର୍ଡ଼ ପ୍ଲାଷ୍ଟିକ୍ ବଟଲରେ ଧରିଥିଲେ, ଅଧା ପାଣି ଥିଲା। ସେଠୁ ମୋ ହାତରେ ତିନି ଚାରି ପାହାର ବାଡ଼େଇଲେ। ବାଡ଼େଇଲା ଭିତରେ ମୁଁ ଦେଖିଲି, ଯଦି ମୁଁ ପ୍ରତି ଆକ୍ରମଣ କରିବି, ଏଇଟା ସ୍କୁଲ ସ୍ଥାନ, ଆଉ ଯେହେତୁ ଜଣେ ଜଣେ ଆମେ ଟିଚର୍, ତେଣୁ ମୁଁ ପ୍ରତି ଆକ୍ରମଣ ନ କରିକି ମୁଁ।